କୋରାପୁଟରେ ବିଜେଡିର ବିଜୟ। ଜିଲ୍ଲାର 5ଟି ଆସନରୁ 4ଟି ଆସନରେ ବିଜୟୀ ହୋଇଛି ବିଜେଡି। କୋରାପୁଟରୁ ବିଜେଡିର ରଘୁରାମ ପଡେଲ କଂଗ୍ରେସ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ 6000ରୁ ଅଧିକ ଭୋଟରେ ହରାଇ ହୋଇଛନ୍ତି ବିଜୟୀ। ପଟାଙ୍ଗୀରୁ ପ୍ରୀତମ ପାଢ଼ୀ କଂଗ୍ରେସ ପ୍ରାର୍ଥୀ ରାମ କାଡ଼ାମଙ୍କୁ 4000ରୁ ଅଧିକ ଭୋଟରେ ହରାଇ ବିଜୟ ମୁକୁଟ ପିନ୍ଧିଛନ୍ତି। ସେହିପରି ଲକ୍ଷ୍ମୀପୁରରେ ବିଜେଡି ପ୍ରାର୍ଥୀ ପ୍ରଭୁ ଜାନି କଂଗ୍ରେସର କୈଳାସ କୁଲେସିକାଙ୍କୁ 236 ଭୋଟରେ ହରାଇଛନ୍ତି। କୋଟପାଡ଼ର ବିଜେଡି ପ୍ରାର୍ଥୀ ପଦ୍ମିନୀ ଡିଆନ୍ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀଙ୍କୁ ହରାଇ ବିଜୟୀ ହୋଇଥିବା ବେଳେ ଜୟପୁରରେ ପୁଣି କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ବିଜୟୀ ହୋଇଛନ୍ତି। ସେପଟେ କଂଗ୍ରେସ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲ୍କା ବିଜେଡି ପ୍ରାର୍ଥୀ କୌଶଲ ହିକାକାଙ୍କୁ ହରାଇ ବିଜୟ ଲାଭ କରିଛନ୍ତି।
ଆଜି ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ କୋରାପୁଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମୋତେ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ବହୁମୂଲ୍ୟ ଭୋଟଟା ଦେଇ ମୋତେ ଜିତେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଜିଲ୍ଲା ହେଉଛି ଆଦିବାସୀ ଅନୁସୂଚିତ ଜିଲ୍ଲା। ଏଠି ଯେଉଁମାନେ ଅନୁସୂଚିତ ଜନଜାତି, ଦଳିତ, ନିଷ୍ପେଷିତ ଲୋକମାନେ ଅଛନ୍ତି, ସେମାନଙ୍କୁ ମୋର ନ୍ୟାୟ ଦେବାଟା, ସେମାନଙ୍କୁ ଓଡ଼ିଶା ସରକାରଙ୍କ ଯେତେ ଯୋଜନା ତାଙ୍କ ପାଖରେ ପହଞ୍ଚାଇବାର ମୋର ମୁଖ୍ୟ ଲକ୍ଷ୍ୟ ରହିବ।
ଏବଂ ନୂଆ ରେସ୍ପନ୍ସିବିଲିଟି ମୋ ଉପରେ ଆସିଛି। ସେ ରେସ୍ପନ୍ସିବିଲିଟିକୁ ମୁଁ କେମିତି ସୁଚାରୁ ରୂପେ ତୁଲେଇବି। ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ମୋର ପଟାଙ୍ଗୀ ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ କି ବିଜୁ ଜନତା ଦଳ, ମାନ୍ୟବର ନବୀନ ପଟ୍ଟନାୟକ ଏବଂ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କର ସମର୍ଥନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ତେଣୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଖୁସି ବି ଅଛି, ଦୁଃଖୀ ବି ଅଛି। ଦୁଃଖ କାରଣ ଆମ ଏତେ ଭଲ ଭାବରେ ସେ ରେଜଲ୍ଟ ଆସିନି। ଖୁସି ଅଛି, ଉତ୍ସାହିତ ଅଛି କି 10.5 ଲକ୍ଷ ଲୋକ ଭୋଟ ଦେଇଛନ୍ତି। ତା ଭିତରେ ମୁଁ ନିର୍ବାଚିତ ହେଇକିନା ଯାଉଛି ପାର୍ଲାମେଣ୍ଟରେ ସେ ଲୋକଙ୍କ ସମସ୍ୟା ଯେଉଁ ତାଙ୍କର କଥା ଉପସ୍ଥାପନା କରିବା ପାଇଁ ପାର୍ଲାମେଣ୍ଟରେ। ମୁଁ ଏଇ ମାଧ୍ୟମରେ ସବୁ ଜନସାଧାରଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।